ବସ୍କୁ ଆକ୍ରମଣ କଲା ଦନ୍ତା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମୟୂରଭଞ୍ଜ ଦ୍ୱାରଶୁଣୀ ଘାଟି 49 ନମ୍ବର ଜାତୀୟ ରାଜପଥରେ ଦନ୍ତା ଉପଦ୍ରବ ଦେଖିବାକୁ ମିଳିଛି। ହାତୀଟି ଯାତ୍ରୀବାହୀ ବସ୍କୁ ଆକ୍ରମଣ କରିଥିବା ବେଳେ ସେଥିରେ ବସିଥିବା ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଯା ଯା। ଗାଡ଼ି ହେଲା ଚକା ମା।
କିଛିଦିନ ହେବ ଝାଡ଼ଖଣ୍ଡୀ ହାତୀପଲ ବିଭିନ୍ନ ଗାଁରେ ଉତ୍ପାତ କରୁଛନ୍ତି। ବନ ବିଭାଗ ସ୍ଥାନୀୟ ଲୋକେ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଗତକାଲି ଏହି ହାତୀପଲରୁ ଏକ ଦନ୍ତା ରାସ୍ତାକୁ ପଳାଇ ଆସିଥିଲା। ରାସ୍ତାରେ ଗାଡ଼ି ମୋଟର ଓ ଲୋକଙ୍କୁ ଦେଖି ହିଂସ୍ର ହୋଇପଡ଼ିଥିଲା। ତେବେ ବାରିପଦାରୁ ବିଶୋଇ ଅଭିମୁଖେ ଆସିଥିବା ଦୁଇଟି ଯାତ୍ରୀବାହୀ ବସ୍କୁ ଆକ୍ରମଣ କରି ଭାଙ୍ଗି ଦେଇଥିଲା ଦନ୍ତା। ଏଥିରେ କିନ୍ତୁ ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନାହିଁ। ଦନ୍ତାର ଉତ୍ପାତ ଯୋଗୁଁ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଖବର ପାଇ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦନ୍ତାକୁ ଘଉଡ଼ାଇଥିଲା। ଦନ୍ତାଟି ସେଠାରୁ ଚାଲି ଯାଇଥିଲେ ମଧ୍ୟ ଆଉ କିଛି ହାତୀ ଘାଟିରେ ରହିଥିବା ସନ୍ଦେହ କରାଯାଉଛି।
ଯା ଯା। ଗାଡ଼ି ହେଲା ଚକା ମା।